ଉମାନାଥ ମିଶ୍ର, ସଦସ୍ୟ, ୱି ଫର୍ ଭୁବନେଶ୍ୱର। ଆମର ପବିତ୍ର ମାସ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା କରାଯାଏ, ବୋଇତ ବନ୍ଦାଣ କରାଯାଏ। କିନ୍ତୁ ତାପରେ ଆମର ଯେଉଁ ପୁଷ୍କରିଣୀ, ସେ ଯେଉଁ ଡଙ୍ଗା ଭସା ହେଇଥାଏ, ସେ ରହିକିରି ଦୂଷିତ ହୁଏ। ତେଣୁ ଆମେ ତାକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଆଜି ୱି ଫର୍ ଭୁବନେଶ୍ୱର ତରଫରୁ ସମସ୍ତେ ଆସି ସଫା କରୁଛୁ, ଯାହାଦ୍ୱାରା କି ଏଇ ପୁଷ୍କରିଣୀର ସମସ୍ତେ ଏଠି ଗାଧୁଆ ପାଧୁଆ କରୁଛନ୍ତି, ବିଭିନ୍ନ ପାଣିକି ୟୁଜ୍ କରୁଛନ୍ତି। ଯେମିତି ପାଣି ଦୂଷିତ ନ ରହିବ, ସେଥିପାଇଁ ଆମେ ଆଜି ଉଦ୍ୟମ କରୁଛୁ।
ଆମର ଏଇ ଯେଉଁ ନୂଆପଲ୍ଲୀ ପୁଷ୍କରିଣୀ, ଭୁବନେଶ୍ୱରର କୋଣ ଅନୁକୋଣ ଲୋକ ଏଇଠି ହିଁ ସବୁ ପ୍ରକାର କାର୍ଯ୍ୟକ୍ରମ, ଶୁଦ୍ଧ କ୍ରିୟା, ଏସବୁ କାର୍ଯ୍ୟକ୍ରମ ଆସି କରନ୍ତି। ଏହି ପୁଷ୍କରଣୀଟି କେମିତି ସଫେଇ କାର୍ଯ୍ୟକ୍ରମ ରହିବ, କେତେବେଳେ କ'ଣ ତା ଚାରିପାଖ ପେରିଫେରି ଟିକେ ଭଲ ରହିବ। ତେଣୁ କାଲି କାର୍ତ୍ତିକ ପୂର୍ଣ୍ଣମୀ ଥିଲା ଯେହେତୁ, କାଲି ବହୁତ ଡଙ୍ଗା ଫଙ୍ଗା ଏଇଠି ବସା ହେଇଛି। ତେଣୁ ଆମର ୱି ଫର୍ ଭୁବନେଶ୍ୱର ସମସ୍ତ ସଦସ୍ୟ ଆସି ଆଜି ସକାଳୁ ସେ ଡଙ୍ଗା ଫଙ୍ଗା କାଢ଼ି ଟିକେ ପୋଖରୀକୁ ସଫା କରୁଛୁ। ତା ଚତୁର୍ଦିଗ ଝାଡ଼ୁ ଫାଡ଼ୁ ମାରି ଏଇଟା କେମିତି ଆଗାମୀ ଦିନରେ ଭଲ ସୁସ୍ଥ ରହିବ, ଆମେ ଏଇଟା ଜନସାଧାରଣମାନଙ୍କୁ ଗୋଟେ ମେସେଜ୍ ଦେଉଛୁ। ପ୍ରୋଗ୍ରାମ୍ ଆମର ଗୋଟେ ଅଛି, ଭୁବନେଶ୍ୱରର ଗୋଟେ କିମ୍ବଦନ୍ତୀ 18 ନଳା, ସେଇଟାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ ଯେ ସେ 18 ନଳାଟି ଯେମିତି ପୁରୀର 18 ନଳାଟି ଜୀବିତ ରହିଛି, ଭୁବନେଶ୍ୱରରେ ଆମର ଗୋଟେ 18 ନଳାଟି ସେଇଟା ଜୀବିତ ରହୁ। ଏଇଟା ମୁଖ୍ୟ ପ୍ରୋଗ୍ରାମ୍ ଆମର ରହିବ ଆଗାମୀ ଦିନରେ।
ଦେଖନ୍ତୁ, ୟୁ ଫର୍ ଭୁବନେଶ୍ୱରର ସମସ୍ତଙ୍କ ସଦସ୍ୟ ଯେଉଁ ଅଛନ୍ତି, ତାଙ୍କର ମୂଳ ଯେଉଁ କାମ ଥିଲା ଯେ ଭୁବନେଶ୍ୱରକୁ ଗୋଟେ ସୁନ୍ଦର କରିବା, ଏ ଯେଉଁ ମୁହିମ ଗୋଟେ ଚାଲିଛି, ସେଥିରେ ସମସ୍ତେ ରହୁଛନ୍ତି। ଖାଲି ପୋଖରୀ ସଫା ନୁହଁ, ସବୁଥିରେ ଏବେ ସବୁ କାମରେ, ସାମାଜିକ କାମରେ ସମସ୍ତେ ଲିପ୍ତ ଅଛନ୍ତି ଓ ସମସ୍ତଙ୍କୁ ନେଇକି ୟୁ ଫର୍ ଭୁବନେଶ୍ୱର ଯେଉଁ କର୍ମକର୍ତ୍ତାମାନେ କାମ କରୁଛନ୍ତି, ଯେଉଁଥିରେ ଡଙ୍ଗା ଭସାରେ ଯେଉଁ ପୋଖରୀ ଅପରିଷ୍କାର ହେଉଛି, ଯେଉଁ ବିଭିନ୍ନ ପ୍ରକାର ଜରି ପଡ଼ୁଛି, ତାପରେ ଯେଉଁ ଡଙ୍ଗା ଭସାଉଛନ୍ତି, ଡଙ୍ଗା ରହୁଛି, ତାକୁ ପୋଖରୀ ପାଣି କେମିତି ପରିଷ୍କାର ହେବ ବୋଲି ସେଇଟା ଗୋଟେ ଚିନ୍ତା କରିକି ଏଇ ଗୋଟେ ଆମେ ଆରମ୍ଭ କଲେ, ଆମକୁ ଦେଖିକି ଅଲଗା କରିବେ ବୋଲି ଲୋକ କରିବେ ବୋଲି ଏଇଟା ପ୍ରଥମେ ଆମେ ଆରମ୍ଭ କଲୁ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ବିସ୍ତୀର୍ଣ୍ଣ ଭାବରେ ଭୁବନେଶ୍ୱର ସବୁ ପୋଖରୀରେ କରିବୁ।
ଫର୍ ଭୁବନେଶ୍ୱର ଆମ 37 ନମ୍ବର ୱାର୍ଡ଼ରେ ସଫା କରୁଛନ୍ତି, ଯେଉଁଟାକି ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ଭଲ କାମ ବି କରୁଛନ୍ତି, ଯେଉଁଟାକି ଆମର ଭୁବନେଶ୍ୱର ସବୁତକ ଭାଇମାନେ ମଧ୍ୟ, ବଡ଼ ଭାଇମାନେ ମଧ୍ୟ ଏଥିରେ ସାମିଲ ରହିକି ଯେଉଁ ଆରମ୍ଭ କରିଛନ୍ତି, ସ୍ୱେଚ୍ଛା ଯେଉଁ ସମାଜସେବା ଆରମ୍ଭ କରିଛନ୍ତି, ତାକୁ ମଧ୍ୟ ମୁଁ ସ୍ୱାଗତ କରିବା ସହିତ, ଯାହା ହଉ ଆମ ପୁଷ୍କରିଣୀ ତ ଆମେ ତ ସଫା କରିଚାଲିଛୁ, ଏବେ ବି ଏଇନା ୱି ଫର୍ ଭୁବନେଶ୍ୱର ତରଫରୁ ମଧ୍ୟ ସଫା ହେଉଛି। ଆଉ ଆମେ ଚେଷ୍ଟା କରୁଛୁ ଯେ 5 ଦିନ 6 ଦିନ ଲାଗିବ ଏ ଯେଉଁଗୁଡ଼ା ଡଙ୍ଗା ହେଇଛି। ଆଉ ସବୁଠୁ ବଡ଼ ସୁବିଧା କଥା ହେଉଛି ଯେ ଆମର ଏଠି କୌଣସି ପ୍ରକାର ସୋଲ କି ପ୍ଲାଷ୍ଟିକ୍ ବ୍ୟବହାର ବହୁତ କମ୍ ରହିଛି। 90% ଆମର ସେ କଦଳୀ ପଟୁଆ ଆଉ କାଗଜ ଡଙ୍ଗା ଯେଉଁଟାକି ଭସା ହେଇଛି, ତାକୁ ସୁବିଧା ବି ସଫା କରିବା ପାଇଁ, ପାଣି ମଧ୍ୟ ପ୍ରଦୂଷିତ ହେବ ନାହିଁ। ଆଉ ଏବେ ଏଇନା କାମ ଚାଲୁ ରହିଛି। ଆଉ ଏବେ ଏଇନା ଆମର ଜାଗୃତି ତରଫରୁ ମଧ୍ୟ 2 ଜଣ ପିଲା ମଧ୍ୟ ସଫେଇରେ ଲାଗିଛନ୍ତି। ଆଉ ଆମର କମିଟି ତରଫରୁ, ନୂଆପଲ୍ଲୀ ଗ୍ରାମ ଉନ୍ନୟନ କମିଟି ତରଫରୁ ମଧ୍ୟ ସଭାପତି ଆଉ ଉପସଭାପତି ମଧ୍ୟ ଅଛନ୍ତି। ଆଉ ତା ସହିତ ଆମେ ଲାଗି ରହିଛି ସଫା କରିବା। ଏବେ ଏଇନା ଲାଗିବ 5-6 ଦିନ ଲାଗିବ ସଫା କରିବା ପାଇଁ।